ଦିଲ୍ଲୀରେ କୁହୁଳୁଛି ପାଉଁଶ ତଳର ନିଆଁ। ସ୍ଥିତି ସ୍ୱାଭାବିକ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିଲେ ସୋନିଆ। ସେପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଓ ଆହତଙ୍କୁ 5 ଲକ୍ଷ ଦେବେ ଦିଲ୍ଲୀ ସରକାର। ଆସନ୍ତାକାଲି ପୂର୍ବାଞ୍ଚଳ ପରିଷଦ ବୈଠକ, ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ, ଉପାଧ୍ୟକ୍ଷ ଅଛନ୍ତି ନବୀନ। ବିକାଶ ପ୍ରସଙ୍ଗରେ ଚାରି ମୁଖ୍ୟମନ୍ତ୍ରୀ କରିବେ ମାନସ ମନ୍ଥନ। ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁଦାନ ହ୍ରାସ କଥା ଉଠାଇବ ଓଡ଼ିଶା। ଓଡ଼ିଶାରେ ଇସ୍ପାତ ଶିଳ୍ପରେ ପୁଞ୍ଜି ନିବେଶ କରିବ ଜାପାନ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜାପାନ ପ୍ରତିନିଧିଙ୍କ ଆଲୋଚନା। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହୀ। 2020ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ହେବ ଅଂଶୀଦାର। ଚାଇନା ପରେ ମଧ୍ୟପ୍ରାଚ୍ୟ ଦେଶରେ କରୋନାର ତାଣ୍ଡବ। ଇରାନରେ 22 ଜଣଙ୍କର ମୃତ୍ୟୁ। ଇଟାଲୀରେ 5ରୁ ଅଧିକ ସହର ବନ୍ଦ। ଜାପାନ ଓ ପାକିସ୍ତାନରେ ବି ଭୟର ବାତାବରଣ। ଜାପାନୀ ଜାହାଜରେ 23 ଦିନର ଜଳବନ୍ଦୀ ପରେ ସ୍ୱଦେଶ ଫେରିଲେ ଶିବାଶିଷ। ମୁକ୍ତି ପାଇଁ ଅଭିଯାନ ଆରମ୍ଭ କରିଥିବାରୁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଲେ ପରିବାର। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଅବଜରଭେସନରେ ରହିବେ 14 ଦିନ। ଦିଲ୍ଲୀରେ ଭାରତ ଇଣ୍ଡୋନେସିଆ ସମ୍ପର୍କର ସ୍ମୃତିଚାରଣ। ବିଜୁ ବାବୁଙ୍କ ପ୍ରଶଂସାରେ ଶତମୁଖ ହେଲେ ଦେଶ ବିଦେଶର ଅତିଥି। ଏପଟେ ପ୍ରବାଦ ପୁରୁଷଙ୍କ ଜୟନ୍ତୀକୁ ନେଇ ବିଜେଡିର ପ୍ରେସମିଟ୍। 15 ଦିନ ଧରି ରାଜ୍ୟବ୍ୟାପୀ କରିବ ପାଳନ।